ଆକ୍ସନ ମୋଡ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ହଟାଇବା ଅଭିଯାନକୁ ଜୋରଦାର କରିଛନ୍ତି ମୋଦି ସରକାରଙ୍କ ଏହି ନୂଆ ଅର୍ଥମନ୍ତ୍ରୀ। ପୁଣି 15 ଜଣ ଦୁର୍ନୀତିଗ୍ରସ୍ତ ଭାରତୀୟ ରାଜସ୍ୱ ସେବା ବା ଆଇଆର୍ଏସ୍ ଅଧିକାରୀଙ୍କୁ ବିଦା କରିଛନ୍ତି। ସେମାନଙ୍କୁ ବାଧ୍ୟତାମୂଳକ ଭାବେ ଅବସର ଦିଆଯାଇଛି। ଏଥିରେ ପ୍ରିନ୍ସିପାଲ କମିଶନର, କମିଶନର, ଅତିରିକ୍ତ କମିଶନର, ସହକାରୀ କମିଶନର ଏବଂ ଡେପୁଟି କମିଶନର ର୍ୟାଙ୍କର ଅଧିକାରୀ ଅଛନ୍ତି। ଏହି ଅଧିକାରୀମାନଙ୍କ ବିରୋଧରେ ଲାଞ୍ଚ, ଦୁର୍ନୀତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଭଳି ସଙ୍ଗୀନ ଅଭିଯୋଗ ରହିଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ପ୍ରଶାସନିକ ସଂସ୍କାରର ରୁଲ୍ 56 ଆଧାରରେ ଏ ପଦକ୍ଷେପ ନିଆଯାଇଛି। ଗତ ସପ୍ତାହରେ ଆୟକର ବିଭାଗ 12 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଭାବରେ ଅବସର ଦେଇଥିଲା।